ଆତ୍ମିକ ଅନୁଭବର ଦିବ୍ୟ ସଂଯୋଗ ହିଁ ପ୍ରେମ। ପବିତ୍ର ପ୍ରେମ ନିଃସର୍ତ୍ତ ଅନନ୍ତ ଅନୁରାଗ। ପ୍ରେମ ପବିତ୍ର, ଶାଶ୍ୱତ, ଚିରସତ୍ୟ, ସେଇ ଐଶ୍ୱର୍ଯ୍ୟ ଦିବ୍ୟ ଅନୁଭବ। କିଏ ବା ପ୍ରେମକୁ ଏତେ ସହଜରେ ଭୁଲି ପାରିବ? ପ୍ରେମ କେବେ କାରଣ ଖୋଜେନି, ପ୍ରେମ କେବେ କାରଣ ଖୋଜେନି, କେବେ ସାମାଜିକ ପ୍ରଭେଦ, ବାଛ ବିଚାର, ବାଧା ବନ୍ଧନ ମାନେନି। ପ୍ରେମର କେବେ ଅନ୍ତ ହୁଏନି। ପ୍ରେମ ଶାରୀରିକ ଆକର୍ଷଣ ନୁହଁ। ଶରୀର ପରେ ବି, ଏ ଶରୀରର ଅନ୍ତ ହେଲେ ବି ଜଣେ ଅନ୍ୟ ଜଣଙ୍କ ସହିତ ଯୋଡ଼ି ରହିଥାଏ। ଜନ୍ମାନ୍ତରର ଏ ପ୍ରକ୍ରିୟା, ଜନ୍ମାନ୍ତରର ଏ ପ୍ରକ୍ରିୟା ଏତେ ସହଜରେ ଏଡ଼େଇ ହୁଏନି। ଘଟାନ୍ତର ହେଇଯାଏ, କିନ୍ତୁ ପୁଣି ଥରେ ସେଇ ଆତ୍ମା ସହିତ ସମ୍ପର୍କ ଯୋଡ଼ି ହେଇଯାଏ। ସେଥିପାଇଁ ବୋଧେ ସମାଜର ଭିଡ଼ରେ, ଅନେକ ଲୋକଙ୍କ ଭିଡ଼ରେ କେହି ଜଣେ ହିଁ ଅତି ନିଜର ଲାଗେ, ଆଉ ସେଇ ଜଣଙ୍କ ପ୍ରତି ନିଜର ସେଇ ନିଃସର୍ତ୍ତ ଅନନ୍ତ ଅନୁରାଗ ସବୁଠୁ ଅଧିକ ଥାଏ। ଆଉ ସେଇ ଜଣେ ଲୋକର ଶୂନ୍ୟତାରେ ହିଁ, ସେଇ ଜଣେ ଲୋକଙ୍କର ଶୂନ୍ୟସ୍ଥାନ ପୂରଣ କରିବାର ସାମର୍ଥ୍ୟ ଏ ଦୁନିଆରେ କାହାର ବି ନଥାଏ। ପ୍ରେମକୁ ନେଇ ଶୋଭା ପାଏନି କୌଣସି ବିତର୍କ, ପ୍ରେମକୁ ନେଇ ଶୋଭା ପାଏନି କୌଣସି ବିତର୍କ। ପ୍ରେମ ତ ସ୍ୱର୍ଗୀୟ, ପବିତ୍ର କରେ ଆତ୍ମାକୁ, ଗଢ଼େ ହୃଦୟରେ ପବିତ୍ର କୋଣାର୍କ, ଯେଉଁ କୋଣାର୍କରେ ସୂର୍ଯ୍ୟଙ୍କ ଭଳି ତେଜ ଥାଏ। ଆଉ ସେଇ ପ୍ରେମର ଅଦୃଶ୍ୟ ଶକ୍ତି କିଛି ଏମିତି ଥାଏ, ପରସ୍ପରକୁ ପରସ୍ପର ପ୍ରତି ଆକର୍ଷିତ କରୁଥାଏ ପ୍ରତି ମୁହୂର୍ତ୍ତରେ। ପ୍ରେମ ଶୀତଳତା ଦିଏ, ପ୍ରେମ ଶୀତଳତା ଦିଏ, ଜୀବନକୁ ଶୀତଳତାରେ ଭରିଦିଏ। ପ୍ରେମ ଯେତେବେଳେ ଅହଙ୍କାରର ରୂପ ନିଏ, ଯେତେବେଳେ ପ୍ରତିଶୋଧ ପରାୟଣ ହୁଏ, ତାହା ପ୍ରେମ ନୁହେଁ। ପ୍ରେମ ତ ମନକୁ ଶାନ୍ତ କରାଏ, ପ୍ରେମ ସମ୍ପୂର୍ଣ୍ଣ କରେ, ଜୀବନର ବାସ୍ତବିକ ଲକ୍ଷ୍ୟ କ'ଣ ଦର୍ଶେଇଯାଏ, ମାନବିକତାର ସ୍ପର୍ଶ ଦେଇଯାଏ, ପ୍ରେମ ସମ୍ପୂର୍ଣ୍ଣ ସଜେଇଯାଏ। ଆଉ ଯେଉଁ ପ୍ରେମ ପ୍ରତିଶୋଧ ପରାୟଣ ହେଇଯାଏ, ଅହଙ୍କାରକୁ ମନରେ ସ୍ଥାନ ଦେଇଯାଏ, ହିଂସା ପରାୟଣ କରେଇଯାଏ, ପରସ୍ପର ପରସ୍ପରକୁ ସହଯୋଗ କରିବା ବଦଳରେ ଯେତେବେଳେ ଜଣେ ଅନ୍ୟ ଜଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରେ, ତାହା ପ୍ରେମ ନୁହେଁ। ବାସ୍ତବରେ ସେଇ ପ୍ରେମ ଦିବ୍ୟ ବି ନୁହେଁ, ସ୍ୱର୍ଗୀୟ ବି ନୁହେଁ। ସେଇ ପ୍ରେମ ତ କ୍ଷଣିକ ମାତ୍ର, ଯାହା ଶାରୀରିକ ଆକର୍ଷଣର କାରଣ। ଶାରୀରିକ ଆକର୍ଷଣ ହୁଏତ କାରଣ ହେଇପାରେ କିଛି ସମୟ ପାଇଁ ପରସ୍ପର ପରସ୍ପର ସହିତ ମାନସିକ ଚିନ୍ତାଧାରା ସ୍ତରରେ କିଛି ଅଂଶରେ ସମାନତା ଦେଖାଯାଇପାରେ, କିନ୍ତୁ ସମୟ ସହିତ ଯେତେବେଳେ ପ୍ରଭେଦ ଦେଖାଯାଏ, ସେତେବେଳେ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ବାସ୍ତବରେ କ'ଣ ତାହା ପ୍ରେମ ନା ପ୍ରେମ ନାଁରେ ଭିନ୍ନ ଏକ ସମ୍ପର୍କ, ଯାହା ଖୁବ୍ କମ୍ ଦିନ ପାଇଁ ଥାଏ ତାର ଆୟୁଷ, ଏବଂ ସେ ଆୟୁଷ ସରିଲେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ତିକ୍ତତା ଦେଖାଯାଏ। ହୁଏତ କାରଣ ସାଜିପାରେ ଏହି ସ୍ଥାନରେ ପରସ୍ପର ସ୍ୱାଭିମାନ, ଅହଙ୍କାର, କିଛି ଅଂଶରେ ପରିବାରର ହସ୍ତକ୍ଷେପ, ସାମାଜିକ ମୂଲ୍ୟବୋଧ, ରୀତିନୀତି, ପ୍ରଥା, ପରମ୍ପରା, ଏମିତି କିଛି ଅନେକ ଜିନିଷ। କିନ୍ତୁ ବାସ୍ତବରେ ପ୍ରେମ କ'ଣ ଏସବୁ ବାଧାବନ୍ଧନକୁ ମାନେ? ନା ପ୍ରେମ ଏସବୁ ବାଧାବନ୍ଧନକୁ ଏଡ଼େଇ ସମ୍ପୂର୍ଣ୍ଣତାର କଥା କହେ। ପ୍ରେମରେ ଜଣେ ଅନ୍ୟ ଜଣଙ୍କର ଉନ୍ନତି ହିଁ ଚାହେଁ, ଅନ୍ୟ ଜଣଙ୍କର ଖୁସି ହିଁ ଚାହେଁ। ପ୍ରେମ ତ୍ୟାଗରେ ସମ୍ପୂର୍ଣ୍ଣ ହୁଏ। ଆଉ ପ୍ରେମ ଯାହା ପାଇଁ ତ୍ୟାଗର ରୂପ ନିଏ, ସେଇ ତ୍ୟାଗ କରିଥିବା ମଣିଷ ଜଣକ ଅନ୍ୟ ଜଣଙ୍କର ଖୁସି ହିଁ ଚାହିଁଥାଏ। ପ୍ରେମରେ କେବେ ସ୍ୱାର୍ଥପରତା ଗୁଣ ନଥାଏ। ପ୍ରେମରେ କେବେ ସାମ୍ପ୍ରତିକ ସମୟରେ ଚାଲିଥିବା ବ୍ୟବସ୍ଥା ଭଳି ନକାରାତ୍ମକତା ନଥାଏ। ପ୍ରେମରେ କେବେ ବ୍ଲକ୍ ଅନବ୍ଲକ୍ର ଖେଳ ଖେଳାଯାଇନଥାଏ। ପ୍ରେମରେ କେବଳ ଆଉ କେବଳ ପରସ୍ପର ପ୍ରତି ନିଃସର୍ତ୍ତ ଅନନ୍ତ ଅନୁରାଗ ଥାଏ, ଯେଉଁ ସ୍ଥାନରେ କି ଜଣେ ଅନ୍ୟ ଜଣଙ୍କୁ ହୃଦୟ ମନ୍ଦିରରେ ସବୁଦିନ ଆରାଧ୍ୟ ସଜେଇ ତାଙ୍କର ଉପାସନା କରିଥାଏ। ପ୍ରେମ ଜୀବନରେ ଥରେ ହୁଏ, ପ୍ରେମ ଜୀବନରେ ଥରେ ହୁଏ, ସେଇ ଜଣଙ୍କ ସହିତ ହିଁ ହୁଏ ଆଉ ବାରମ୍ବାର ହୁଏ। ପ୍ରେମ ସେଇ ଜଣଙ୍କ ସହିତ ହିଁ ହୁଏ।
ସବୁବେଳେ ସେଇ ଜଣକୁ ହିଁ ନିଜ ମନ ମନ୍ଦିରରେ ରଖିବା ପାଇଁ ଇଚ୍ଛା ହୁଏ। ପ୍ରେମରେ କୌଣସି ପ୍ରକାରର ନକାରାତ୍ମକତାର କୌଣସି ବି ସ୍ଥାନ ନଥାଏ। ଆଉ ଯେତେବେଳେ ପ୍ରେମ ନକାରାତ୍ମକତାର ରୂପ ନିଏ ଏବଂ ପ୍ରତିଶୋଧ ପରାୟଣ ହୁଏ, ତାହା ପ୍ରେମ ନୁହେଁ। ପ୍ରେମ ମଣିଷକୁ ଆଧ୍ୟାତ୍ମିକ ସଜେଇଯାଏ। ପ୍ରେମ ମଣିଷକୁ ଆଧ୍ୟାତ୍ମିକତାର ଯାତ୍ରୀ ସଜେଇଯାଏ। ଆଉ ଯେଉଁ ପ୍ରେମ ମଣିଷକୁ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯିବାର ରାସ୍ତା ଦେଖାଏ, ତାହା ତ ପ୍ରେମ ନୁହେଁ। ଭଏସ୍ ଅଫ୍ the soul Subhashree, ମନର କଥା ମନକୁ ନେବେନି। ଜୟ ଶ୍ରୀ ଜଗନ୍ନାଥ।